ଆମେ ଆସି ଏଇଠି ବସିଛୁ ମନ୍ଦିର। ହ୍ୟାଲୋ, ନମସ୍କାର, welcome back to my Lisa Smriti blog. ଆଉ ଆଜି ତ ପହିଲି ରଜ। ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଆଜି ଦେଖିବା ରଜଟା କ'ଣ କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସକାଳୁ ଉଠି ମୋର ଘୁଗୁନି ହେଇସାରିଲାଣି। ଆଉ ପୋଡ଼ପିଠା ତ ପୋଡ଼ା ହେଇଥିଲା ଆମର, ହେଇ ପୋଡ଼ପିଠା ପୋଡ଼ା ହେଇଥିଲା, ରଖିଦେଇଥିଲେ। ଆଉ ଘୁଗୁନି ହେଇସାରିଲାଣି, ଡାଲି ବସେଇଛି। ବୋଉ ଏଠି ଛତୁ କାଟୁଛନ୍ତି, ଛତୁ ଖୋଲା ଛତୁ କାଟିବେ। ଆମ ପୁଅ ଉଠିଲାଣି, ଚାଲନି ଯାଏ ତା କାମ ସାରେ। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଯଦି କୁଆଡ଼େ ବୁଲିବାକୁ ଯାଏବି ଆପଣମାନଙ୍କ ସହିତ ସେୟାର କରିବି। ନା ଦେଖିବା ଘରେ କ'ଣ ହେଉଛି। ଆଉ ଚାଲ ଯିବା। ଓ କାହିଁ କାନ୍ଦୁଥିଲା? ହଁ, ମୁଁ ପା ଉଠି ସାରିଲିଣି, ତାକୁ କୁହ, ମୁଁ ପା ଉଠି ସାରିଲିଣି, ଉଠି ଆସ। ନା ଏ ଦେଖନି, ପାଗି ଦିଦି ଉଠି ସାରିଲାଣି ନା? ଦେଖନି, ଆବରେ ଆ ନା ଉଠିଆ ଆ। ପାଗି ଦିଦି ଉଠି ସାରିଲାଣି ନା? ତମେ ଉଠି ଆସ, ଚାଲ। ଜାଣିଛ, ଆମେ ଆଇଛୁ ବୁଲିବା ପାଇଁ ପାର୍କ, କିନ୍ତୁ କୁଆ କୁକୁର କେହି ନାହାନ୍ତି। ପୁରୁଣା ପାର୍କ ବୋଲି କେହି ନାହାନ୍ତି। ଆମେ ଖାଲି ଫାଙ୍କା ଫାଙ୍କା ଆସିଛୁ ବୁଲିକି ଯିବା ପାଇଁ। ଠାକୁର ମନ୍ଦିର ବୁଲିବାଲି ପଳେଇବା ଏଠି କୁସୁମା ବୁଲିଲାନି। ହଁ, ଫେରିଲେ ଦେଲେ ହବନି, ଏବେ ଦେଖିଯିବୁ। ତା ଅପେକ୍ଷା ମୁଁ ଜାଣେ ଆଗରୁ ଭଲ ଥିଲା, ହେଲା। ଆଗରୁ ଯେତେବେଳେ ଆସିଥିଲି ମୁଁ ଜାଣିବାରେ ଇଏ ଟିକେ ଭଲ ଥିଲା, ଏବେ ଆହୁରି ମାନେ ଭଲ ଲାଗୁନି। କେହି ଆସିନାହାନ୍ତି, ଆମେ କେବଳ ଆଇଛୁ, ଆମେ ଚାରିଜଣ। ଏଇ କ'ଣ ଗୋଟେ ଦିଟା ବୁଲୁଛନ୍ତି ଆଉ, ମାନେ ସେମିତି ଲୋକ ନାହାନ୍ତି ଆଉ କହିବାକୁ ଗଲେ। ହଁ, ବୁଲିବା ପାଇଁ ଆମେ ଚାରିଜଣ ଆଇଛୁ, ଆଉ ସବୁ ମାନେ ଏଇ ପାଖ ପାଖ ଲୋକ କହିବାକୁ ଗଲେ। ମୁଁ 8-10 ବର୍ଷ ତଳେ ଆସିନି, ଆଉ କହିବାକୁ ଗଲେ ଉନ୍ନତି ଥିଲା ଜିନିଷ। ଖାଲି ମନ୍ଦିର ପୁରୁଣା ଇଏ ବୋଲେ। ନା ପଳେଇ ଦିଅ ନା, ତମେ ସେଇଠି ଛିଡ଼ା ହେଇଥାଅ, ତ ଚପଲ ହେଲା ନା, ସେଇଠି ଛିଡ଼ା ହେଇଥାଅ। ଏଇଠି ପଳେଇ ଆସ, ଏଇଠି ଆସି ବସ। ହଁ, ସେଇଠି ବସ, ପାଗଳି ବସ। ଚଣ୍ଡୀ ଦେଖ ଠାକୁର, କାଳୀ ଠାକୁର। 12 ହାତ ଦେଉଳ, 8 ହାତ କାଳୀ, କାଳୀ ଠାକୁର। 12 ହାତ ଦେଉଳ, 8 ହାତ କାଳୀ। ଧନ, ତମେ ଏଇଠି ବୁଲୁଥା, ପାଗିରେ ତମର ବୁଲ ହେଲା। ଏଇଠି ତମେ ବୁଲୁଥା, ଆମେ ଭିତରୁ ଆସୁ। ଚପଲ ଫେର କିଏ ଉଠେଇଛନ୍ତି? ଆସ ଭିତରୁ ଆସ। ବସତା ସେଇଠି, ବଇଥା ବଇଥା, ଚପଲ। ଇଏ ଗୋଟେ ଶିବ ମନ୍ଦିର। ଗେଟ୍ ଲାଗିଯାଇଛି, ଜାଲି ଗେଟ୍।
ଆମେ ତ ଜମେଦବା ଅଛି, ଆମେ ଯିବା ଆମେ ଫୋନ ଦିଏ।
କେହି ଲୋକ ନାହାନ୍ତି, ଖାଲି ପୁଅ ପିଲା ଗୁଡ଼ା ଆଇଛନ୍ତି। ଫାଇନାଲ ଦେଖା କରାହଉଛି ନା, ପୁଅ ପିଲା ଗୁଡ଼ା ଆଇଛନ୍ତି, ଆଉ ଏତେ ତ ଆଉ କେହି ନୁହଁ।
ଏଇଟା ନା କୋଉଟା?
ହଁ, ସେଇଠି ଝିଅଟା ପଡ଼ିଯାଉଛି, ଝିଅଟା ପଡ଼ି। ଧନ, ଇଆଡ଼େ ପଳେଇ ଆସ। ଦେଖିଲ, ଦେଖିଲ କେତେ ବଡ଼ ଶିବ ଠାକୁରଟେ।
ଏଇଠି।
ହଁ, ଅଲଗା ଜାଗା ଯିବେ। ଏଠି ଖାଲି ଇଏ ହେଇଗଲାଣି। ମାମୁଁ ଆସିଥିଲେ, ମାମୁଁ ଏମିତି ଜାଗା ଗୋଟେ ଚାଲିଲେ ନା ସେ ମୁଁ କଣ ଜାଣିଛି ଏମିତି ହେଇଗଲାଣି।
ଏଇଟା
ମନ୍ଦିର ଆସିଛୁ, କିନ୍ତୁ ମନ୍ଦିରରେ ପ୍ରବଳ ଭିଡ଼, ବହୁତ ଲୋକ, ଗୋଡ଼ ତାତି ଯାଉଛି। ଛୁଆ ତାଙ୍କର ଗୋଡ଼କୁ ଟେକି ଟେକା ଟେକି ଟେକା ଚାଲୁଛନ୍ତି ଦି ଜଣ ଯାକ। ଆସ ଆସ।
ଠାକୁର ହେବି, ତୁମେ ଏଇଠି ବୁଲୁଥାଅ, ମୁଁ।
ଆମେ ଆସି ଏଇଠି ବସିଛୁ। ମନ୍ଦିର ପୁରା ଭିଡ଼, ଲାଇନ୍ ଦେଇକି ସମସ୍ତେ ଯାଉଛନ୍ତି। ଲାଇନ୍ ଦେଇକି ଦେଖିବା କଥା, ଆଉ ଗଲୁନି, ଆମେ ପଳେଇ ଆସିଲେ। ଏଠି ବସିକି ଫ୍ୟାନ୍ ଚାଲିଛି, ଫ୍ୟାନ୍ ହାୱା ଖାଇ ଦେଇକି ଟିକେ ପଳେଇମୁ। ଭିଡ଼, ସବୁ ମନ୍ଦିରରେ ଭିଡ଼। ଦେଖିବା 4ଟା ବେଳକୁ ଯଦି ହବ କୁଆଡ଼େ ବୁଲିବାକୁ ଯିବୁ, ନହେଲେ କାଲି ଫେର ବୁଲିବାକୁ ଯିବୁ। ଆଉ ଚାଲ ଚାଲ, ଦେଖିକି ଚାଲ। ଅଟ ବାହାରି ପଳେଇଲୁ ମନ୍ଦିରରୁ। ଚାଲ ବସ, ପିଇବ ନା ନିଅ। ସେ ବସ ବସ। ସେ ଏମିତି ନୁହଁ, ବୋଉନ ପିଉନା, ପିଅ। ହୁଁ, ତା ପିଅ, ପିଇବେ ତାଙ୍କ ପାଇଁ ଆଉ ଗୋଟେ ଗୋଟେ ଆସିବ। ନିଅ, ପିଇବ ନା ପିଅ। ତମେ ଦି ଜଣ ପିଇବ, ତାହେଲେ ଆମେ ଆଉ ଗୋଟେ ଗୋଟେ ଆଣି ପିଇବୁ। ଗାଡ଼ି ଆସିବନି, ବାବା ଗାଡ଼ି ନେଇକି ଆସିବେ। ବାବା କହିଛନ୍ତି ମୁଁ ଗୋଟେ ଗାଡ଼ି ନେଇକି ଯିବି ପୁଅ ପାଇଁ, କିଣିଛି ଭଲ ଗାଡ଼ିଟେ। ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ବୁଲିବା ପାଇଁ ଯେଉଁ ରଜରେ, ମନ୍ଦିର ଫନ୍ଦିର ଭିଡ଼ ଅଛି। ଯେଉଁ ପାର୍କ ଯାଇଥିଲୁ, ପାର୍କରେ ତ ଲୋକ ନଥିଲେ, ଆମେ ପଳେଇ ଆସିଲୁ। ଆଉ ମୋ ପୁଅ ତାର ଲଗେଇଛି ଗାଡ଼ି ପାଇଁ, କହିଲେ JCB ଗାଡ଼ି ନେଇକି ଯିବି। ତାର ଗାଡ଼ି ଅଛି, ତଥାପି ଲଗେଇଲା ଗାଡ଼ି ପାଇଁ। ଗାଡ଼ି କିଣିଦେନି ବୋଲି ଏଇନା କାନ୍ଦୁଛି। ଆଉ ମୁଁ ଯାଉଛି ରୋଷେଇବାସ କରିମି, ମାନେ ଖାଇବେ। 1 ବାଜିଲାଣି, ଆଉ ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।